ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ଆମେନ୍। Hallelujah, hallelujah, hallelujah. Praise the Lord, praise the Lord, praise the Lord. ମାଥିଉଙ୍କ ଅନୁଯାୟୀ ପୁଣ୍ୟ ସୁସମାଚାର 24 ଅଧ୍ୟାୟ ପଦ ସଂଖ୍ୟା 42ରୁ 51 ପର୍ଯ୍ୟନ୍ତ। ଜାଗ୍ରତ ରୁହ, କେଉଁ ସମୟରେ ତୁମ୍ଭମାନଙ୍କର ପ୍ରଭୁ ଆସିବେ ତାହା ତୁମ୍ଭେମାନେ ଜାଣିପାରିବ ନାହିଁ। କିନ୍ତୁ ଏହା ଜାଣି ରଖ, ଯଦି ଗୃହକର୍ତ୍ତା ଜାଣିପାରନ୍ତେ ଯେ ରାତ୍ରିର କେଉଁ ପ୍ରହରରେ ଚୋର ଆସିବ, ତେବେ ସେ ଜାଗ୍ରତ ରହିଥାନ୍ତେ ଓ ଚୋରକୁ ସିନ୍ଧି ଖୋଲି ଘରେ ପଶିବାକୁ ଦିଅନ୍ତା ନାହିଁ। ତେଣୁ ତୁମ୍ଭେମାନେ ମଧ୍ୟ ପ୍ରସ୍ତୁତ ରୁହ, କାରଣ ମନୁଷ୍ୟପୁତ୍ର ଅପ୍ରତ୍ୟାଶିତ ସମୟରେ ଆସିବେ। କିଏ ତେବେ ସେ ବିଶ୍ୱସ୍ତ ବୁଦ୍ଧିମାନ ଦାସ, ଯାହାକୁ ତାର ମୁନିବ ନିଜର ପରିବାର ବର୍ଗର ଦାୟିତ୍ୱ ଏବଂ ଅନ୍ୟ ଦାସମାନଙ୍କୁ ଯଥା ସମୟରେ ଖାଦ୍ୟ ଦେବା ପାଇଁ ନିଯୁକ୍ତି ଦେଇଛନ୍ତି? ଧନ୍ୟ ସେହି ଦାସ ଯାହାକୁ ତାର ମୁନିବ ଫେରି କାର୍ଯ୍ୟରେ ନିଷ୍ଠ ହୋଇ ରହିଥିବା ଦେଖିବେ। ମୁଁ ତୁମ୍ଭମାନଙ୍କୁ ସତ୍ୟ କହେ, ସେ ତାହାକୁ ସମସ୍ତ ସମ୍ପତ୍ତିର ଦାୟିତ୍ୱ ଦେବେ। କିନ୍ତୁ ଯଦି ସେହି ଦୁଷ୍ଟ ଦାସ ନିଜକୁ କହେ, ମୋର ମୁନିବ ବିଳମ୍ବରେ ଆସିବେ ଓ ଅନ୍ୟ ସହଦାସମାନଙ୍କୁ ପ୍ରହାର କରି ମଦ୍ୟପମାନଙ୍କ ସଙ୍ଗେ ଭୋଜନ ପାନ କରେ, ତେବେ ତାର ମୁନିବ ସେ ଦିନ ଆସି ପହଞ୍ଚିବେ ଯେତେବେଳେ ସେହି ଦାସ ତାଙ୍କୁ ଅପେକ୍ଷା କରୁନଥିବ ଓ ସେହି ମୁହୂର୍ତ୍ତ ଯାହା ସେ ଜାଣିନଥିବ। ସେ ତାକୁ କଠିନ ଶାସ୍ତି ଦେଇ କପଟୀମାନଙ୍କ ସହିତ ରଖିବେ, ଯେଉଁଠାରେ କ୍ରନ୍ଦନ ଓ ଦନ୍ତ କଡ଼ମଡ଼ ହେଉଥିବ। ପ୍ରିୟ ଭାଇ ଓ ଭଉଣୀମାନେ, ଆଜିର ସୁସମାଚାରରେ ଈଶ୍ୱର ଆମ୍ଭମାନଙ୍କୁ ସଦାସର୍ବଦା ଜାଗ୍ରତ ହୋଇ ରହିବା ନିମନ୍ତେ ଆହ୍ୱାନ କରୁଅଛନ୍ତି। ଏହି ସୁସମାଚାରରେ ଦୃଷ୍ଟାନ୍ତ ମାଧ୍ୟମରେ ଆମ୍ଭମାନଙ୍କୁ କୁହନ୍ତି କି ମୁନିବ ତାର ଦାସମାନଙ୍କୁ ପରିବାରର ସମସ୍ତ ଦାୟିତ୍ୱ ଦେଇ ଦୂରକୁ ଚାଲିଯାଆନ୍ତି ଏବଂ ଫେରିବା ସମୟରେ ଯଦି ସେହି ଦାସମାନଙ୍କୁ କାର୍ଯ୍ୟରେ ତତ୍ପର ଥିବା ଦେଖିବେ, ତାହେଲେ ସେମାନଙ୍କୁ ଆହୁରି ଅନେକ ବଡ଼ ଦାୟିତ୍ୱ ଦେବାର ପ୍ରତିଶ୍ରୁତି ଦେଉଅଛନ୍ତି। କିନ୍ତୁ ଯଦି ସେମାନେ ଅବହେଳା କରି ମୁନିବ ଆସିବା ବାଟ ନ ଜାଣି ସେମାନେ ଏହିପରି ଭାବରେ ଅନ୍ୟ ସହଦାସମାନଙ୍କୁ ପ୍ରହାର କରି ମଦ୍ୟପୀମାନଙ୍କ ସହିତ ସାଙ୍ଗ ହୋଇ ଯେତେବେଳେ ଜୀବନ କଟାଉଥିବେ, ସେହି ସମୟରେ ମୁନିବେ ଆସିବେ, ସେମାନଙ୍କୁ ଏହି ଅବସ୍ଥାରେ ଦେଖିଲେ ଅତି କଠୋର ଶାସ୍ତି ସେମାନଙ୍କୁ ଦିଆଯିବ ବୋଲି ଆଜିର ସୁସମାଚାର ଆମ୍ଭମାନଙ୍କୁ କହେ। ତେବେ ପ୍ରିୟ ଭାଇ ଭଉଣୀମାନେ, ଆମ୍ଭେମାନେ ଏହି ସୁସମାଚାରରୁ ଆମେ କେତୋଟି ବିଷୟ ଶିକ୍ଷା ପାଇଥାଉ। ପ୍ରଥମ ଶିକ୍ଷା ହେଉଛି, ଜୀବନରେ ଆମ୍ଭେମାନେ ଯଦି ପ୍ରସ୍ତୁତ ହୋଇ ନ ରହିବା, ଜାଗ୍ରତ ହୋଇ ନ ରହିବା, ତାହେଲେ ଆମ୍ଭେମାନେ ସଦାସର୍ବଦା ନଷ୍ଟ ହେବାର କାରଣ ହୋଇଥାଉ। ତାହେଲେ ଆମ୍ଭେମାନେ ସଦାସର୍ବଦା ନଷ୍ଟ ହୋଇପାରୁ। ଚୋର ବାର୍ତ୍ତା କେବେ ହେଲେ ପଠାଏ ନାହିଁ କି ସେ ଚୋରି କରିବାକୁ ଆସୁଛନ୍ତି। ସେ ସଦାସର୍ବଦା ଲୋକମାନଙ୍କୁ ବିସ୍ମୟ କରିଥାଏ। କ'ଣ ପାଇଁ? ଚୋର କେତେବେଳେ ଆସି ଜିନିଷପତ୍ର ସବୁ ଚୋରି ନେଇଯାଏ, ଚୋର କେତେବେଳେ ଆସି ସବୁ ନଷ୍ଟ କରି ଚାଲିଯାଏ, ଆମେ ଆବାକ ହୋଇ ରହିଥାଉ, ବିସ୍ମୟ ହୋଇଥାଉ, ଆଶ୍ଚର୍ଯ୍ୟ ହୋଇଥାଉ। ତାହା ହେଉଛି ଚୋରର କାମ। ସେ କେବେ ହେଲେ ଆଗତୁରା ତାର ବାର୍ତ୍ତା ପଠାଏ ନାହିଁ ଆମ୍ଭମାନଙ୍କୁ। ଆଉ ଆମ୍ଭେମାନେ ସଜାଗ ହୋଇ ରହିବା। ଏହାର ଅର୍ଥ ପ୍ରତ୍ୟେକ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଯୀଶୁଙ୍କର ଆଗମନ ପାଇଁ ସଜାଗ ହୋଇ ରହିବେ। ଏଠାରେ ଆମ୍ଭେମାନେ କିଛି ପୃଥକ ଦେଖିପାରିବା। କ'ଣ? ଚୋର ସଦାବେଳେ ନଷ୍ଟ କରିବାକୁ ଆସେ ଏବଂ ତାର ସମୟସୀମା ଆମେ ଜାଣିନାହୁଁ। ଯୀଶୁ ମଧ୍ୟ ସବୁବେଳେ ଆସନ୍ତି ନଷ୍ଟ କରିବାକୁ ନାହିଁ, କିନ୍ତୁ ଆମ୍ଭମାନଙ୍କୁ ଜୀବନ ଦେବା ପାଇଁ। ଏହା ହେଉଛି ଗୋଟିଏ ପାର୍ଥକ୍ୟ। ତେଣୁ ଏହି ଦୃଷ୍ଟାନ୍ତ ଆମେ ଯଦି ଭଲ ଭାବରେ ଚିନ୍ତା କରିବା, ତାହେଲେ ପ୍ରାୟ ଏହି ଦୃଷ୍ଟାନ୍ତ ସହିତ ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କର ଜୀବନୀ, ଯୀଶୁଙ୍କର ଜୀବନୀ ଏତେ ଭଲ ଭାବରେ ଖାପ ଖୁଆଉନାହିଁ। କାହିଁକି ଚୋର ସବୁବେଳେ ନଷ୍ଟ କରିବାକୁ ଆସେ, କିନ୍ତୁ ଯୀଶୁ ସବୁବେଳେ ଅନନ୍ତ ଜୀବନ ଦେବା ପାଇଁ ଆସନ୍ତି। କିନ୍ତୁ ଏଠାର ମୂଳ କଥା ହେଉଛି ସମୟ ସୀମା। ଯୀଶୁ କେତେବେଳେ ଆସିବେ ସେହି ବିଷୟ ନେଇ ଏହି ସୁସମାଚାର ଆମ୍ଭମାନଙ୍କ ପାଇଁ। ଚୋର ସବୁବେଳେ କେଉଁଠାକୁ, କ'ଣ ପାଇଁ, କାହିଁକି, କେତେବେଳେ ଆସେ, ଏହି ସମୟକୁ ଧରି ଆମ୍ଭମାନଙ୍କର ଦୃଷ୍ଟାନ୍ତ। ସେହିପରି ଯୀଶୁ ମଧ୍ୟ ଆମ ଭିତରେ, ଆମ ମଣ୍ଡଳୀକୁ କେତେବେଳେ ଆସିବେ, ଆମ ଜୀବନକୁ କ'ଣ ପାଇଁ ଆସିବେ, ଆମ ଜୀବନରେ ସଦାସର୍ବଦା ଅନନ୍ତ ଜୀବନ ଦେବା ପାଇଁ, ଆମ ଜୀବନରେ ସଦା ସର୍ବଦା ଅନନ୍ତ ଜୀବନ ଦେବା ପାଇଁ ସେ କେତେବେଳେ ପହଞ୍ଚି ଯାଆନ୍ତି, ତାହାର ଦୃଷ୍ଟାନ୍ତ ଆମେ ପାଇନଥାଉ। ତେଣୁ ଏହି ସୁସମାଚାର ଆମମାନଙ୍କୁ ସମୟ ସୀମା ଜଣାନ୍ତି, ଆମମାନଙ୍କୁ ଜାଗ୍ରତ ରହିବା ପାଇଁ ସଦାବେଳେ ଆମମାନଙ୍କୁ ଆହ୍ୱାନ କରିଥାନ୍ତି। ଆହୁରି ଗୋଟେ ପ୍ରକାର ପାର୍ଥକ୍ୟ ଆମେ ଦେଖିପାରିବା। ଚୋର ଯଦି ଆସେ, ପ୍ରାୟ ସାଧାରଣତଃ ଆମ୍ଭେମାନେ ଡରି ଯାଇଥାଉ। ଆମେ ଯଦି ଖବର ଶୁଣିଲୁ ଚୋର ଆସୁଛି, ତାହେଲେ ଆମେ ଡରି ଡରି ସଜାଗ ରହିଥାଉ। କିନ୍ତୁ ଏଠାରେ ପ୍ରିୟ ଭାଇ ଭଉଣୀମାନେ, ସମସ୍ତ ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କୁ ଆହ୍ୱାନ, ଯୀଶୁଙ୍କର ଆଗମନ ପାଇଁ ଜାଗ୍ରତ ହୋଇ ରହିବ, ଅର୍ଥାତ୍ ଯୀଶୁ ଆସୁଛନ୍ତି ତେଣୁକରି ଆମେ ଡରି ଡରି ରହୁଛୁ ନାହିଁ। ଯୀଶୁ ଆସିଲେ ଆମ୍ଭେମାନେ ଖୁସିରେ ଅତି ଆନନ୍ଦରେ ତାଙ୍କର ଆଗମନକୁ ଚାହିଁ ବସିଥାଉ। ଏହା ଆଉ ଗୋଟିଏ ପାର୍ଥକ୍ୟ। ତେବେ ଆସନ୍ତୁ ପ୍ରିୟ ଭାଇ ଭଉଣୀମାନେ, ଆମ୍ଭେମାନେ ଯୀଶୁଙ୍କର ଆଗମନରେ ଅପେକ୍ଷାରେ ଅଛୁ। ଆମ ଜୀବନକୁ ଯୀଶୁଙ୍କର ଆଗମନ ହେଉ ଏବଂ ସେହି ଆଗମନ ପାଇଁ ଆମେ ସମୟ ସୀମା ଜାଣିନାହୁଁ। ସଦାସର୍ବଦା ଜାଗ୍ରତ ହୋଇ ରହିବା ଏବଂ ଏହି ଜାଗ୍ରତ ଆନନ୍ଦ ସହିତ ହେଉଥିବା ଦରକାର। ଏହି ଜାଗ୍ରତ ଅତି ସୁନ୍ଦର ଭାବରେ, ଅତି ଆନନ୍ଦ ଏବଂ ଖୁସିର ସହିତ ଏହି ଜାଗ୍ରତ ହେବା ଦରକାର। ତେଣୁ ଆସନ୍ତୁ ଯୀଶୁଖ୍ରୀଷ୍ଟଙ୍କୁ ପାଇବା ନିମନ୍ତେ ଆମେ ସଦାସର୍ବଦା ଜାଗ୍ରତ ହୋଇ ରହିବା। ଆଉ ଗୋଟିଏ ଶିକ୍ଷା ହେଉଛି, ଆମ୍ଭେମାନେ ସଦାସର୍ବଦା ନଷ୍ଟ ହୋଇଯିବା ଯଦି ଆମେ ଚିନ୍ତା କରିବା ଅନେକ ସମୟ ଅଛି, କାଲି କରିବି, ଆଜି କାହିଁକି ମୋ ଡ୍ୟୁଟି କରିବି, ଅନେକ ସମୟ ବଞ୍ଚିଛି, ମୁଁ ଆହୁରି 50, 60, 70 ବର୍ଷ, 100 ବର୍ଷ ବଞ୍ଚିବି, କାହିଁକି ଆଜି ମୁଁ ପରିଶ୍ରମ କରିବି, ଏହିପରି ଚିନ୍ତା ଥିବା ଲୋକମାନେ ନଷ୍ଟ ହିଁ ହେବେ। ଏଥିରେ ପ୍ରିୟ ଭାଇ ଭଉଣୀମାନେ, ଗୋଟିଏ କାହାଣୀ ମନେ ପଡ଼େ। କାହାଣୀ ହେଉଛି ତିନୋଟି ଶୈତାନମାନଙ୍କର। ହେଲେ ସେହି ତିନି ଜଣ ଶୈତାନମାନେ ଲୁସିଫେରଙ୍କ ପାଖକୁ ଯାଇ ପଚାରୁଛନ୍ତି, ଆମେ କ'ଣ କରିବା ଉଚିତ ଯେପରିକି ଆମେ ଲୋକମାନଙ୍କୁ ନଷ୍ଟ କରିପାରିବା? ହେଲେ ଲୁସିଫେର ତିନି ଜଣଙ୍କୁ ପଚାରନ୍ତି। ପ୍ରଥମ ଶୈତାନକୁ ସେ ପଚାରନ୍ତି, ତୁମେ ଲୋକମାନଙ୍କ ପାଖକୁ ଯାଇ କ'ଣ କରିବ? ପ୍ରଥମ ଶୈତାନ କହିଲା, ମୁଁ ଲୋକମାନଙ୍କୁ କହିବି କି ଈଶ୍ୱର ନାହାନ୍ତି, ଈଶ୍ୱରଙ୍କ ଠାରେ ବିଶ୍ୱାସ କର ନାହିଁ, ଈଶ୍ୱର ନାହାନ୍ତି ଜମା ଏ ଦୁନିଆରେ, ଖାଅ ପିଅ ମଜା ମଜଲିସ୍ କର, ଏମିତି କହି ମୁଁ ଲୋକମାନଙ୍କୁ ଭଣ୍ଡେଇବି। ଲୁସିଫର କହିଲେ, ଏ ଆଇଡ଼ିଆ କାମ କରିବ ନାହିଁ, କାହିଁକି ନା ଲୋକମାନେ ଅଲରେଡ଼ି ଜାଣିସାରିଛନ୍ତି ଆଗରୁ କି ଈଶ୍ୱର ଦୁନିଆରେ ଅଛନ୍ତି, ତେଣୁ ସେଇ ବିଶ୍ୱାସରୁ ସେମାନେ ଅପସରି ଯିବେନି। ହେଲେ ପ୍ରଥମ ଆଇଡ଼ିଆ କାମ କରିବ ନାହିଁ। ଲୁସିଫେର ଦ୍ୱିତୀୟ ଶୈତାନକୁ ପଚାରିଲେ, ତୁମେ କ'ଣ କହିବ? ସେ କହିଲେ, ଲୋକମାନଙ୍କ ନିକଟକୁ ମୁଁ ଯାଇ କହିବି ଆଉ କ'ଣ ସ୍ୱର୍ଗ ନାହିଁ କି ନରକ ନାହିଁ, ତେଣୁ ତୁମେ ତୁମ ଅନୁସାରେ ଜୀବନଯାପନ କର, କିଛି ପ୍ରୋବ୍ଲେମ୍ ନାହିଁ, ନରକ ଜମା ନାହିଁ, ଖାଲି ଖାଲିରେ ତୁମ୍ଭମାନଙ୍କୁ ଶିକ୍ଷା ଦିଆଯାଉଛି। ଏ ଯାଜକମାନେ, ସେବା ଭଗ୍ନୀମାନେ, ଏ ବାଇବେଲ ଶିକ୍ଷା ଖାଲି ଖାଲିରେ ତୁମ୍ଭମାନଙ୍କୁ ନରକ ଶିକ୍ଷା ଦିଆଯାଉଛି, ନରକ ନାହିଁ ବୋଲି ଲୋକମାନଙ୍କୁ ମୁଁ ଶିକ୍ଷା ଦେବି। ଲୁସିଫର କହିଲେ, ଏ ଆଇଡ଼ିଆ ମଧ୍ୟ କାମ କରିବ ନାହିଁ, କାହିଁକି? ଲୋକମାନେ ଜାଣିସାରିଛନ୍ତି ସେଠାରେ ସ୍ୱର୍ଗ ଅଛି ଆଉ ନରକ ମଧ୍ୟ ଅଛି। ତେଣୁ ଲୁସିଫେର ତୃତୀୟ ଶୈତାନଙ୍କୁ ପଚାରିଲେ, ଆରେ ଭାଇ ଶୈତାନ, ତୁମେ ମର୍ତ୍ତ୍ୟକୁ ଯାଇ ଲୋକମାନଙ୍କୁ କ'ଣ କହିବ? ହେଲେ ତୃତୀୟ ଶୈତାନ ଭାରି ଚାଲାକି। ସେ କହିଲା, ଲୁସିଫେର, ଆଉ ଲୋକମାନଙ୍କୁ ଯାଇ ମୁଁ କହିବି ଆଜି କାମ କର ନାହିଁ, କାଲି କାମ କର ନାହିଁ, ବହୁତ ସମୟ ଅଛି, ଚିନ୍ତା କରିବା ଦରକାର ନାହିଁ, ଆରାମସେ ଜୀବନଯାପନ କର। କାହିଁକି ଆଜି ପରିଶ୍ରମ କରିବ, କାହିଁକି ଆଜି ମନ ଅନ୍ତର ସଫା କରିବ, କାଲି ତ ପାପ ସ୍ୱୀକାର ପାଇଁ ଯିବ, ଆଜି କାହିଁକି ଯିବ, ଅନେକ ଟାଇମ୍ ଅଛି, ଆରାମସେ ବଞ୍ଚ, ଖାଅ ପିଅ, ମଜା ମଜଲିସ୍ କର। ଏପରି କଥା ଶୁଣି ଲୁସିଫେର ଅତି ଖୁସିରେ ତାଙ୍କୁ ଶୀଘ୍ର ଶୀଘ୍ର ମର୍ତ୍ତ୍ୟଧାମକୁ ପଠାଇଦେଲେ। ପ୍ରିୟ ଭାଇ ଭଉଣୀମାନେ, ଏହି କାହାଣୀ କହିବାର ତାତ୍ପର୍ଯ୍ୟ ଏହି ଯେ ଆମ୍ଭେମାନେ ସଦାସର୍ବଦା ଏହିପରି ହିଁ ଭାବିଥାଉ, କ'ଣ ଆଜି କାହିଁକି ପରିଶ୍ରମ କରିବା, ଆଜି କାହିଁକି, କାଲି ତ କରିବି, ଏତେ ସମୟ ବାକି ଅଛି ମୋର, ନହେଲେ କାଲି କ'ଣ କରିବି, ଆଜି ଯଦି ସେ କାମ କରିଦେବି। ପ୍ରିୟ ଭାଇ ଭଉଣୀମାନେ, ଏହିପରି ଗୋଟିଏ ମନ୍ଦ ଚିନ୍ତା, ଏହିପରି ଗୋଟାଏ ଆଳସ୍ୟ ଚିନ୍ତା ଆମ୍ଭମାନଙ୍କ ମନରେ ଥିଲେ ଆମ୍ଭେମାନେ କେବେ ହେଲେ ଉନ୍ନତି ପଥରେ ଆଗେଇ ପାରିବା ନାହିଁ। ସଦାସର୍ବଦା ଆମ୍ଭେମାନେ ନରକ ଆଡ଼କୁ ଗତି କରିବାର ରାହା ପାଇବା। ସଦାସର୍ବଦା ଆମେ ବିନଷ୍ଟ ରାସ୍ତାରେ ହିଁ ଗତି କରିଥାଉ। ତେଣୁ ପ୍ରିୟ ଭାଇ ଭଉଣୀମାନେ, ଆଜିର ସୁସମାଚାର ଆମ୍ଭମାନଙ୍କୁ ଏହି ଶିକ୍ଷା ଦିଏ ଯେ ଆମ୍ଭେମାନେ ସଦାସର୍ବଦା ଜାଗ୍ରତ ହୋଇ ରହିବା, ସଜାଗ ହୋଇ ରହିବା। ଏହିପରି ମନ୍ଦ ଚିନ୍ତାରୁ ଆମେ ଦୂରକୁ ଚାଲିଯାଉ। ସଦା ସର୍ବଦା ଈଶ୍ୱର ଆମ ସହିତ ରୁହନ୍ତୁ, ପ୍ରଭୁ ଆଶୀର୍ବାଦ କରନ୍ତୁ। ଯେପରି ବର୍ତ୍ତମାନର କାମ ମୁଁ ବର୍ତ୍ତମାନ କରିବି, ସଜାଗ ହୋଇ ପ୍ରସ୍ତୁତ ହୋଇ ଜୀବନକୁ ସଜେଇବି, ଏବଂ ଅନ୍ତର ସଫା କରି ଯୀଶୁଙ୍କର ଆଗମନକୁ ସଦାସର୍ବଦା ଚାହିଁ ବସିବି। ତେଣୁକରି ଆସନ୍ତୁ ପ୍ରିୟ ଭାଇ ଭଉଣୀମାନେ, ଆଜି ଆମ୍ଭେମାନେ ଯୀଶୁଖ୍ରୀଷ୍ଟଙ୍କୁ ପାଇବା ନିମନ୍ତେ ଆନନ୍ଦ ସହକାରେ ଅନ୍ତର ସଫା କରି ସଦାସର୍ବଦା ଜାଗ୍ରତ ହୋଇ ରହିବା। ଈଶ୍ୱର ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। Praise the Lord. Amen.